ଦେବି।
ବାଡ଼ାନ୍ତୁ।
ଆଉ କେବେ ବି ଆଉ ମୁଁ ଏବେ ସେମିତି ରିପୋର୍ଟ ବାହାର କରିବନି କହୁଛି।
ବାଡ଼ାନ୍ତୁ, ବାଡ଼ାନ୍ତୁ, ବାଡ଼ାନ୍ତୁ। ବାଡ଼ାନ୍ତୁ, ବାଡ଼ାନ୍ତୁ, କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ।
ହଇବ ରେଞ୍ଜର ବାବୁ, ତମର ମୁଁ ହଜା।
ବାଡ଼ାନ୍ତୁ, ବାଡ଼ାନ୍ତୁ।
ମୁଇଁ କୁଆଡ଼େ ଯାଇଥିଲି? ଆଉ ଏମିତି ମିଛ ମିଛ ସବୁ ରିପୋର୍ଟ ସବୁ ବାହାର କରିବ ନାଇଁ କି? କେତେ ଔକାତ ଅଛି କଣ କଥା ରିପୋର୍ଟ କଥା ଦେଖିନେବି, ଜାଣିଛ କି? ମତେ ଚିହ୍ନିନ ତମେ, ମୁଁ କହିଦଉଛି, ମତେ ଚିହ୍ନିନ।
ସାରେ।
ବାହାରେ ମୁଇଁ ପିଟି ଦେବି କଷିକି।
ଶୁଣନ୍ତୁ ସାରେ। ପିଟନ୍ତୁ, କିଛି କହିବାର ନୁହଁ। ଗୋଟେ ରିପୋର୍ଟକୁ ଆପଣ ବାଡ଼େଇବାର ଔକାତ ଅଛି, ଆପଣ ବାଡ଼େଇବେ।
ଆଉ କଣ ପାଇଁ ମିଛ ମିଛ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ।
କଣ ପାଇଁ ରିପୋର୍ଟ ବାହାର କରୁଛ?
ଆପଣ ବାଡ଼ାନ୍ତୁ, ମୁଁ କହିଲି କିଛି ଅସୁବିଧା ନୁହଁ, ବାଡ଼ାନ୍ତୁ।
ରିପୋର୍ଟର୍ସ ଆସୋସିଏସନ ତରଫରୁ ଆମେ ଶାନ୍ତିପୂର୍ଣ୍ଣ ଅଭିଯୋଗ କରିବା ପାଇଁ ଆସିଛୁ, ଧାରଣା ମଧ୍ୟ ଦେଇଛୁ। ଆମେ ମଧ୍ୟ ବର୍ତ୍ତମାନ ପାଇଁ ଏସପିଙ୍କୁ ଭେଟିକି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ଏସପି ପ୍ରତିଶ୍ରୁତି। ଢେଙ୍କାନାଳ ଡିଏଫ୍ଓଙ୍କ ଅଣ୍ଡରରେ ଆସୁଥିବା ମହାବୀରଗଡ଼ ରେଞ୍ଜର ହରେଶ କିଷାନଙ୍କର ମଦ୍ୟପାନ କରି ତାଙ୍କ ଅଫିସରେ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରିବା, ଠେଙ୍ଗାରେ ପିଟିବା, ଏଭଳି ଅମାନବିକ କାମ କରିକି ଯୋଉ ଲଜ୍ଜିତ କରିଛନ୍ତି ବିଭାଗକୁ, ତୁରନ୍ତ ଡିଏଫ୍ଓ ମହାଶୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଆପଣମାନେ ଭାବନ୍ତୁନି ଠେଙ୍ଗା ଦେଖେଇକି ଆପଣ ଠେଙ୍ଗାରେ ପିଟିକି କାହାର ମୁହଁ କେବେ ବନ୍ଦ କରିପାରିବେ। ବିଗତ ଇତିହାସରେ ଅଛି, ଆପଣ ଗୋଟିଏ ଠେଙ୍ଗାରେ ପିଟିଲେ ଆପଣଙ୍କୁ ମଧ୍ୟ ଅନେକ ଗାଁ ଲୋକ ବହୁତ ଥର ବାହୁଙ୍ଗିରେ ପିଟିକି ମଧ୍ୟ ଗାଁରୁ ବିଦା କରିଦେଇଛନ୍ତି। ଆମେ ସାମ୍ବାଦିକତା କାର୍ଯ୍ୟ କରୁଥିବାରୁ ଆପଣମାନଙ୍କୁ ଆମେ 24 ଘଣ୍ଟାର ମହଲତ ଦଉଛୁ। ଏସପିଙ୍କ କଥାକୁ ମାନିକି, ନୂଆ ଏସପି ଆସିଛନ୍ତି, ତାଙ୍କ କଥାକୁ ଗୁରୁତ୍ୱ ଦେଇକି, ତାଙ୍କୁ ସମ୍ମାନ ଦେଇକି, ଆଉ ବନ ବିଭାଗର ଅନେକ ଭଲ ଭଲ କର୍ମଚାରୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମର କୌଣସି କହିବାର କଥା ନାହିଁ। କିନ୍ତୁ ଯୋଉ ବ୍ୟକ୍ତି ହରେଶ କିଷାନ, ଯିଏକି ମହାବୀରଗଡ଼ ରେଞ୍ଜର ଭାବେ କାମ କରୁଛନ୍ତି, ସେ ଦଲାଲକୁ ଆପଣମାନେ ସୂଚେଇ ଦିଅନ୍ତୁ, ସେ କୋଉ ଲୋକ ସାଙ୍ଗରେ ହାତ ମାରିଛି, କୋଉ ସଂଘର ମେମ୍ବର ଦେହରେ ହାତ ଦେଇଛି, ଆଉ କୋଉ ଚ୍ୟାନେଲର ରିପୋର୍ଟ। ଯେତେବେଳେ ଭିଡିଓଟି ସାରା ଓଡ଼ିଶାରେ ଭାଇରାଲ ହଉଛି, ଏସପି ମଧ୍ୟ ଦେଖିକି ଆଶ୍ଚର୍ଯ୍ୟ ହେଲେଣି, ଏତେ ବଡ ସାହସ ଆଙ୍କୁ ଦେଲା କି ହାତ ଦେବା ପାଇଁ। ଆଜି ଆମେ ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। 24 ଘଣ୍ଟା ପରେ ଅଲ୍ ଓଡିଶା ରିପୋର୍ଟର ଆସୋସିଏସନ ଯାହା କରିବ, ଆଉ ଢେଙ୍କାନାଳ ଡିଏଫ୍ଓଙ୍କୁ ମଧ୍ୟ ଆମେ ଆହ୍ୱାନ କରୁଛୁ, ଅତି ଭଦ୍ରାମିର ସହିତ ଆପଣ ୟାକୁ ତୁରନ୍ତ ବହିଷ୍କାର କରନ୍ତୁ। ଯଦି ବହିଷ୍କାର ନ କରିବେ, ଆପଣ ଶାନ୍ତିରେ ଶୋଇପାରିବେନି। ଆପଣଙ୍କ ଡିପାର୍ଟମେଣ୍ଟକୁ ମୁଁ ଶାନ୍ତିରେ ଶୋଇଦେବିନି।
ମୁଁ ସବୁବେଳେ ଆରମ୍ଭରୁ କହିଛି, ଯେତେବେଳେ ଆମ ସଂଘର ଜଣେ ସଭ୍ୟକୁ ଆକ୍ରମଣ କରାଯିବ, ଯଦି ଦୋଷ କରିଛୁ ତାକୁ ଆମେ ମିଶିକି ବାଡ଼େଇବୁ। ଯଦି ଆମ ପିଲା କିଛି ଦୋଷ ନ କରିଥିବେ, ଆମ ପ୍ରତିନିଧି କୌଣସି ଭୁଲ କରିନଥିବେ କି ସଂଘର କୌଣସି ମେମ୍ବର ନିଜେ ତରଫରୁ କିଛି ଭୁଲ ନଥିବ, ଯିଏ ହାତ ଦେବ ତା ହାତକୁ ଭାଙ୍ଗି ଦେବା ପାଇଁ ଯେଉଁ ପ୍ରୟାସ କରାଯାଇଛି ଏ ସଂଘ ତରଫରୁ ଚାଲୁ ରହିବ। କିନ୍ତୁ ଆଜି ବଡ଼ ଦୁଃଖ ଲାଗୁଛି, ଜଣେ କାର୍ଯ୍ୟରତ ରେଞ୍ଜର, ତାଙ୍କର ଏତେ ସତ୍ସାହସ କେମିତି ହେଲା? ସେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର ହେଉ କି ସାମ୍ବାଦିକ ଉପରେ ହେଉ କି ଢେଙ୍କାନାଳ ଜିଲ୍ଲାର ଗର୍ବ, ଯେଉଁ ସାମ୍ବାଦିକମାନେ ଏତେ ଭଲ କାମ କରୁଛନ୍ତି, ତାଙ୍କ ଉପରେ ହାତ ଦେବା ପାଇଁ ଏଇ ଯେଉଁ ପ୍ରୟାସଟି କରିଛନ୍ତି, ସେ ଭୁଲ ଜାଗାରେ ହାତ ମାରି ଦେଇଛନ୍ତି। ଆଉ ଆଜି ଏହାକୁ ଆମେ ବହୁତ ବଡ଼ କରିପାରିଥାନ୍ତୁ, କିନ୍ତୁ ଆମର ଯେଉଁ ଆସିଛନ୍ତି ନୂଆ ଏସ୍ପି ମହୋଦୟ ଆସିଛନ୍ତି, ଜଣେ ଭଲ ତାଙ୍କର ରେକର୍ଡ଼ ମଧ୍ୟ ରହିଛି, ଭରସା ମଧ୍ୟ କରୁଛୁ। ତାଙ୍କୁ ଆମେ ପ୍ରଥମ ଦିନରୁ କିଛି ଚାପ ଦେବା ପାଇଁ ଚାହୁଁନୁ, କାହିଁକିନା ଭଲ ଏସ୍ପି, ଏ ଜିଲ୍ଲା ପାଇଁ ଭଲ କାମ ସେ କରିବେ ବୋଲି ତାକୁ ଆମେ ସହଯୋଗ ମଧ୍ୟ ଲୋଡ଼ିଥିଲୁ। ସେ ମଧ୍ୟ କହିଛନ୍ତି 15 ଦିନ ଭିତରେ ଚାର୍ଜସିଟ୍ କରାଯିବ। ତାପରେ ଆମେ ବାଧ୍ୟ ହୋଇକି ଆଜିର ଏସ୍ପିଙ୍କ କଥାକୁ ମାନିକି ଆମେ ନୀରବ ରହୁଛୁ। ଯଦି 2 ଦିନ ଭିତରେ ସେ ଗିରଫ ନ ହୁଅନ୍ତି, ତାହେଲେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନର କ'ଣ ଦମ୍ ଅଛି ସାରା ଓଡ଼ିଶା ଜାଣିବ, ପୋଲିସ ବିଭାଗ ଜାଣିବ, ସେ ରେଞ୍ଜର ଜାଣିବେ, ଡିଏଫ୍ଓ ଜାଣିବେ, ଆଉ ତାଙ୍କ ବିଭାଗୀୟ ମନ୍ତ୍ରୀ ମଧ୍ୟ ଜାଣିଛନ୍ତି, ଫୋନ୍ କରିଥିଲେ, ମନ୍ତ୍ରୀଙ୍କ ଉପରେ ମଧ୍ୟ ଭରସା ରହିଛି। ଯଦି କାର୍ଯ୍ୟାନୁଷ୍ଠାନ ନ ହୁଏ, ଓଡ଼ିଶା ହୁଲୁସ୍ତୁଲ ହେବ। ମୁଁ ନିନ୍ଦା ଫିନ୍ଦା କରିବିନି। ଯଦି ସିଏ ଆମ ପିଲା ଯେ ହାତ ଦେଲା ପରେ ଆମକୁ ନ୍ୟାୟ ନ ମିଳିଲା, ରେଞ୍ଜରର ଗୋଡ଼ ଭାଙ୍ଗିକି ଚୁନା କରିଦେବା।